ୟେସ୍ we can ଭଳିଆ ସଂଗଠନ ଓଡ଼ିଶାର ହୀରାମାନଙ୍କୁ ଏକାଠି କରିଛି। ଏ ହୀରାମାନଙ୍କୁ ଲୋକଲୋଚନକୁ ଅଣାଯାଉ। ମୁଁ ଆସିଥିଲି ଏଇଠି ଆଜି ଏ ହୀରାମାନଙ୍କୁ ଦେଖିବା ପାଇଁ, ତାଙ୍କ ସାଙ୍ଗରେ ସମୟ ବିତାଇବା ପାଇଁ। ମୋର ପୁରା ବିଶ୍ୱାସ, ଓଡ଼ିଆ ଯୁବକମାନେ ଏକାଠି ହେଲେଣି, ସ୍ୱାଭିମାନ ସହ ନିଜ ଗୋଡ଼ରେ ଠିଆ ହେଇକି ନିଜ କଥା ସହ ସମାଜ କଥା ଚିନ୍ତା କରିବାର ତାଙ୍କ ପାଖରେ ମଡ଼େଲ ସେମାନେ ତିଆରି କଲେଣି। ତାଙ୍କୁ ଅନେକ ପ୍ରୋତ୍ସାହନର ଆବଶ୍ୟକତା ଅଛି। ଏମାନେ ପ୍ରଶଂସନୀୟ କାମ କରୁଛନ୍ତି, ଏମାନେ ଧନ୍ୟବାଦର ପାତ୍ର। ଶ୍ରୀକୁମାର ହୁଅନ୍ତୁ, ସମୀର ହୁଅନ୍ତୁ, ଆମର ଦୂତି ହଉ କିମ୍ବା ଶ୍ରାବଣୀ ହଉ, ଏମାନେ ଅନ୍ତର୍ଜାତୀୟ ସ୍ତରରେ ବି ଓଡ଼ିଆକୁ ଓଡ଼ିଶାକୁ ପହଞ୍ଚେଇଲେଣି, ଓଡ଼ିଶାର ନାଁକୁ ବଢ଼େଇଲେଣି। ଏମାନଙ୍କୁ ଆହୁରି ମଲ୍ଟିଫୋଲ୍ଡ ପ୍ରମୋସନର ଆବଶ୍ୟକତା ଅଛି। ଆମେ ସମସ୍ତେ ସେ କାମରେ ନିଜେ ନିଜେ ଲାଗୁ।
ଓଡ଼ିଶାର ବହୁତ ବଡ଼ ଆବଶ୍ୟକତା ଅଛି, ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ନିଜ କାମ ମାଧ୍ୟମରେ ବହୁତ ପ୍ରଭାବ ବିସ୍ତାର କରିଛନ୍ତି, ସେଭଳି ପରିବର୍ତ୍ତନକାରୀମାନଙ୍କୁ ବାଛି ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏବଂ ତାଙ୍କ କାମକୁ ଆଉ ପ୍ରଭାବୀ କରିବା ପାଇଁ ୟେସ୍ we can ଉଦ୍ୟମ ଆରମ୍ଭ କରିଛି। ଏଭଳି ଏକ କାର୍ଯ୍ୟକ୍ରମ ତାର ତୃତୀୟ ସଂସ୍କରଣ। ଏ କାର୍ଯ୍ୟକ୍ରମ ଟିକେ ଅନୋଖା ଏଇଥିପାଇଁ ଯେ ଏହି କାର୍ଯ୍ୟକ୍ରମରେ ଆମେ ପରିବର୍ତ୍ତନକାରୀ ଏବଂ ପରିବର୍ତ୍ତନକାରୀକୁ ସହଯୋଗ କରିବା ପାଇଁ ଆଗଉଥିବା ସଂସ୍ଥାଙ୍କୁ ଯୋଡ଼ିବା ପାଇଁ ଚାହୁଁଛୁ। ସେଥିପାଇଁ ଆକୁ ଆମେ 3C model of development ବୋଲି କହୁଛୁ। ତିନିଟା ସି ହେଲେ, ପ୍ରଥମ ସି ହେଲେ ଚେଞ୍ଜ ଏଜେଣ୍ଟସ୍, ଦ୍ୱିତୀୟ ସି ହେଲେ ସିଭିଲ୍ ସୋସାଇଟି, ତୃତୀୟ ସି ହେଲେ କର୍ପୋରେଟ୍। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତିନି ଜଣଙ୍କୁ ଗୋଟିଏ ମଞ୍ଚକୁ ଆଣିବା ପାଇଁ ଚେଷ୍ଟା କରିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାର 10ଟା ଯେଉଁ କର୍ପୋରେଟ୍ ଅଛନ୍ତି, ଯେଉଁମାନେ କି ବେଷ୍ଟ ସ୍ପେଣ୍ଡର, ସେମାନଙ୍କ ଉପରେ ଗୋଟେ ବହି ବାହାର କରୁଛୁ, ଯାହାକୁ ଆଜି ମାନ୍ୟବର ମନ୍ତ୍ରୀ ଉନ୍ମୋଚନ କଲେ। ଏବଂ ଆମେ 100 ଜଣ ଚେଞ୍ଜ ପରିବର୍ତ୍ତନକାରୀଙ୍କୁ ଯେଉଁ ବାଛିଥିଲୁ, ତା ଭିତରୁ ଆଜି 12 ଜଣ ପରିବର୍ତ୍ତନକାରୀଙ୍କୁ ଚିହ୍ନଟ କରିଛୁ, ଯେଉଁମାନଙ୍କ ସହିତ ଲଙ୍ଗ୍ ଟର୍ମରେ ସେମାନଙ୍କ କାର୍ଯ୍ୟର ପ୍ରଭାବ, ସେମାନଙ୍କ କାର୍ଯ୍ୟର ବିସ୍ତାରକୁ ବଢ଼ାଇବା ପାଇଁ ୟେସ୍ we can କାମ କରିବ।
ୟେସ୍ we can ଚାହୁଁଛି ସବୁ ଚେଞ୍ଜ ଏଜେଣ୍ଟସ୍, ସିଭିଲ୍ ସୋସାଇଟି ଆଉ କର୍ପୋରେଟ୍ସକୁ ଗୋଟେ ପ୍ଲାଟଫର୍ମରେ ଆଣିବା ପାଇଁ। CSR projects ଯେତେ ସବୁ କାମ ହେଇଛି, ସେଟାକୁ ଆମେ ଲିଷ୍ଟ କରିବାକୁ ଦେଖିଲୁ, because ବହୁତ କାମ ହେଇଛି ଆଉ ସେଇଟା ଲୋକମାନେ ଜାଣିନାହାନ୍ତି। ଆଉ ଏମିତି ଗୋଟେ ପ୍ଲାଟଫର୍ମରେ ସବୁ ଚେଞ୍ଜ ଏଜେଣ୍ଟସ୍ ମାନେ କାମ କରୁଛନ୍ତି, ଯେଉଁଟା କର୍ପୋରେଟ୍ସ ମାନେ କରୁଛନ୍ତି ଆଉ ସିଭିଲ୍ ସୋସାଇଟି, ଯଦି ଆମେ ଟୁଗେଦର୍ ଆସିବା ଆଉ କୋଲାବୋରେଟ୍ କରିବା, work together as one family, ତାହେଲେ ଚମତ୍କାର ହେଇପାରିବ। That's another C. ବହୁତ ଚେଞ୍ଜ ଆସିପାରିବ। That's another C. ତ 3C କନକ୍ଲେଭରେ ବହୁତ ସି ଚେଞ୍ଜ ହେଇପାରିବ।